ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଶୁକ୍ରବାର ଦିନ ସନ୍ଧ୍ୟା 7ଟାର ନ୍ୟୁଜ୍ ତ ସମସ୍ତେ ଜାଣିଥିବେ। ତ ଏତେ ବଡ଼ ଇନସିଡେଣ୍ଟ, ମୋବାଇଲ ତ ସମସ୍ତଙ୍କ ପାଖରେ ଥିବ। ପ୍ରତି ମୁହୂର୍ତ୍ତରେ ବି ସମସ୍ତେ କାମ ବି କରନ୍ତୁ, ଯାହା ବି କରନ୍ତୁ, ମୋବାଇଲ ସହିତ ପୁରା ଜଡ଼ିତ। ମୋବାଇଲ ପ୍ରତି ମୁହୂର୍ତ୍ତରେ ହିଁ ସମସ୍ତେ ଦେଖୁଥିବେ ଆଉ ଟିଭି ତ ସମସ୍ତେ ଦେଖୁଥିବେ। ତ ଏତେ ବଡ଼ ଇନସିଡେଣ୍ଟ, ଏତେ ବଡ଼ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ଆମ ପାଖରେ ଯେ କରମଣ୍ଡଳ ଏକ୍ସପ୍ରେସ୍ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ଆଉ ନ୍ୟୁଜ୍ରେ ତ ଏମିତି ମୁଁ ଦେଖିଛି, କହିଲେ ଯେ ଏତେ କଷ୍ଟଦାୟକ, ଏତେ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖେଇ ପାରିବୁନି। କିନ୍ତୁ ଯେମିତିକା ଫଟୋ ଯେମିତିକା ବୋଧେ କିଏ ଉଠେଇକି ଏମିତି ଛାଡ଼ିଥାନ୍ତି ଫଟୋ, ମୁଁ କେତେଟା ଦେଖିଲି, ବିଶ୍ୱାସ କରିପାରିବେନି। ମାନେ ଏତେ କଷ୍ଟ ଲାଗିଲା ସେ ଫଟୋକୁ ଦେଖିକି। ମୁଁ ଭାବିଲି ତ ସେ ମାନେ ଦେଖିକି ତ ମୁଁ ମାନେ ପୁରା ଡରିଗଲି ସେ ଫଟୋକୁ ଦେଖିକି। ଆଉ ଯାହା ସହିତ ହେଇଛି ତ ସେମାନେ କେତେ କଷ୍ଟ ସେଠି ପାଇଥିବେ ଆଉ କେତେ ମାନେ ବିଶ୍ୱାସ କରିବେନି, କେତେ ମାନେ ଜୀବନଟା କେତେ କଷ୍ଟରେ ସେମାନଙ୍କର ଯାଇଥିବ। ଭଗବାନଙ୍କୁ ଏତିକି ଡାକିଲି, ଜଗନ୍ନାଥ ଟିକେ ବି ଯଦି ଦୟା କରିଥାନ୍ତେ, ହୁଏତ ଏତେ ଲୋକଙ୍କର ଜୀବନ ଯାଇନଥାନ୍ତା, ବଞ୍ଚି ଯାଇଥାନ୍ତେ ସମସ୍ତେ। ତଥାପି ପ୍ରଭୁଙ୍କର ଦୟା ଅଛି, ଆଉ କ'ଣ କରିବା, ବିଧିର ବିଧାନ ତ ପ୍ରଭୁଙ୍କର ବି ଦୟା ଅଛି। ଯେଉଁମାନେ ବି ବଞ୍ଚିଛନ୍ତି, ଯେଉଁ ବେଶୀ ବି ବହୁତ ମାତ୍ରାରେ ବି ସେମାନଙ୍କର ଦୁର୍ଘଟଣା ହେଇଛି, ସେମାନେ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ହେଉଛନ୍ତି। ତ ସେମାନଙ୍କୁ ବି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସେମାନଙ୍କୁ ଜଲ୍ଦି ଭଲ କରିଦିଅ। ଆଉ ଯାହା ସହିତ ହେଇଛି ତ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ ଯେ ସେମାନେ ଯେମିତି ଏତେ ବଡ଼ ଦୁର୍ଘଟଣା ଘଟିଛି ତାଙ୍କ ଫ୍ୟାମିଲି ସହିତ, ତ ସେମାନେ ସେତିକି ମାନେ ଏତେ କଷ୍ଟ, ମାନେ ଧୈର୍ଯ୍ୟ ଦିଅ, ସେମାନେ ଯେମିତି ସେ ସବୁ ଜିନିଷକୁ, ସେସବୁ ସିଚୁଏସନ୍କୁ ସାମ୍ନା କରିପାରନ୍ତୁ। ଆଉ ଏତେ ସବୁ ଯାହା ସହିତ ହେଇଛି ତ ସେମାନେ ହିଁ ଜାଣୁଥିବେ। ଆମେ ତ ଟିଭି ନ୍ୟୁଜ୍ରୁ ଦେଖିକି ଏମିତି ଜାଣୁଛେ। କଷ୍ଟ ତ ବହୁତ ହେଉଛି, ବିଶ୍ୱାସ କରିବେନି, ଭାବିଲା ବେଳକୁ ଏତେ କଷ୍ଟ ଲାଗୁଛି। ମାନେ ଜଣଙ୍କର ଭୁଲ ଯୋଗୁଁ ଏତେ ଲୋକଙ୍କର ଜୀବନ ଚାଲିଗଲା। ସେମାନେ ହେଲେ ବି ତ ଆମ ପରିବାର, କିଏ ନହେଲେ ବି ତ ଆମରି ପରିବାର ଲୋକ ନା। କାହାର ମା ହେଲେ ବି ତ ଆମର ମା, କାହାର ଭାଇ ହେଲେ ବି ଆମର ଭାଇ, କାହାର ଭଉଣୀ ହେଲେ ବି ଆମର ଭଉଣୀ। ତ ବେଶୀ କଷ୍ଟ ଲାଗୁଛି। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଭଲ କରିଦିଅ ସମସ୍ତଙ୍କୁ। ଆଉ ଏମିତି ଯଦି ହେବ ବି ଆମେ କାହା ଉପରେ ବି ଭରସା କରିବା? ତ ଚାଲନ୍ତୁ, ଖାଲି ଏତିକି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଯେ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏତେ ବଡ଼ ଇନସିଡେଣ୍ଟରୁ। ଆଉ ଆଜି ତ 3 ଦିନ ହେଇଗଲାଣି, ଶୁକ୍ରବାର, ଶନିବାର, ରବିବାର। ଆଉ ଟିଭି ଖୋଲିଲା ମାନେ ନ୍ୟୁଜ୍ରେ ସାଙ୍ଗେ ସାଙ୍ଗେ ସେଇ ନ୍ୟୁଜ୍ ଗୁଡ଼ାକ ଆସୁଛି। ଆଉ ଏବେ ଦିନ 3ଟା ବେଳେ ଦେଖୁଥିଲି ଯେ ଜଣେ ସ୍ତ୍ରୀ ଲୋକ ମାନେ ତାଙ୍କ ସ୍ୱାମୀକୁ ପାଉନାହାନ୍ତି। ଆଉ ଏସବୁ କଷ୍ଟ ବିଶ୍ୱାସ କରିପାରିବେନି, ତାଙ୍କ ସହିତ ହେଇଛି ମାନେ ସେ କେଉଁ ଭଳିଆ କଷ୍ଟରେ ଥିବେ, କେଉଁ ଭଳିଆ ଦୁଃଖରେ ଥିବେ, ଆମେମାନେ ତ ଦେଖୁଛେ ନ୍ୟୁଜ୍ରୁ। ପ୍ରଭୁ ଜଗନ୍ନାଥ ଦୟା କର, ଏମିତି ଆଉ କେବେ ବି ନ ହଉ। ନମସ୍କାର, ଜୟ ଜଗନ୍ନାଥ।